ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ବନ୍ୟାର କରାଳ କାୟା ବର୍ଣ୍ଣନାର ଆବଶ୍ୟକତା ନାହିଁ। ଏ ଚିତ୍ର ହିଁ ବୟାନ କରୁଛି ନଈ ନିର୍ଦ୍ଦୟ ହେବା ପରଠୁ ଏଠି କେମିତି ବଞ୍ଚିଛି ଜୀବନ। ଲୋକଙ୍କ ଦୁର୍ଦ୍ଦଶା ପରଖିବାକୁ ଆମେ ମହାନଦୀ ଘାଇ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ତେରମାଣପୁର ପହଞ୍ଚିବା ବେଳକୁ ଆଜି ବି ଉବୁଟୁବୁ ହେଉଥିଲା ପୁରା ଅଞ୍ଚଳ।
ଏ ତେରମାଣପୁର ଭିଲେଜ, ଏଇଟା ତେରମାଣପୁରରେ ଗତକାଲି ପ୍ରାୟ ଏଇ ସମୟରେ ମଧ୍ୟାହ୍ନ ସମୟରେ ଘାଇ ହେଇଥିଲା, ଘେରିବନ୍ଧ ଭାଙ୍ଗିଥିଲା। ଯଦିଓ ଜଳସ୍ତର କମିଛି, ହ୍ରାସ ପାଉଛି, କିନ୍ତୁ ଏ ଗାଁରେ ଦେଖନ୍ତୁ କେତେ ଘର ବୁଡ଼ିକି ରହିଛି।
ଆଉ ଘର ସବୁ ଅଧା ବୁଡ଼ିଯିବା ପରଠୁ 2 ଦିନ ଧରି ଭୋକ ଉପାସରେ ଥିବା ବିପନ୍ନ ଏମିତି ଦଉଡ଼ି ସାହାରାରେ ପାଣିର ସୁଅ କାଟି ଆସୁଥିଲେ ରନ୍ଧା ଖାଦ୍ୟ ମିଳୁଥିବା ସ୍ଥାନକୁ। ହେଲେ ଅନ୍ୟ ଅନେକ ଏବେ ବି ଭୋକରେ।
ବନ୍ୟା ତ 4 ଦିନ ହେଲା ପାଣି ବୋଝେଇ ରହିଛି। ଆମେ ତ କିଛି କରିପାରୁନା, ଖାଇପାରୁନୁ। ଏମିତି ଚେୟାର ପକେଇକି ଖଟ ଉପରେ ସେମିତି ବଇଛୁ, ଆଉ ଖିଆପିଆ ନାହିଁ 4 ଦିନ ହେଲା।
ବଢ଼ିରେ ବୁଡ଼ିଥିବା ସାହାରାଡିହା ଅଞ୍ଚଳର ଚିତ୍ର ଥିଲା କିଛି ଏମିତି। ଆସବାସ ଉଜୁଡ଼ିବା ପରେ କିଏ ବନ୍ୟା ମୁହଁରୁ ବର୍ତ୍ତି ଯାଇଥିବା ବର୍ଷକର ଖାଦ୍ୟ ଧାନକୁ ଏମିତି ପାଣିରୁ ଛାଣି ଛାତ ଉପରେ ଶୁଖାଇବାର ବ୍ୟବସ୍ଥା କରୁଥିଲେ ତ କିଏ ଅନ୍ୟ ଉପାୟ ନ ପାଇ ଛାତ ଉପରେ ବାନ୍ଧି ଦେଇଥିଲେ ଗୋରୁ। ପୁଣି କେଉଁଠି ଏରୁଣ୍ଡି ତଳକୁ ପାଣି ଟିକେ ଖସିବା ପରେ ଆଶାର ଚୁଲି ସଜ କରି ଭଙ୍ଗା ଘର ସଜାଡ଼ିବାରେ ଲାଗିଥିଲେ କେହି। ଦୁର୍ଦ୍ଦଶାର ଇୟତା ନଥିଲା କି କମ୍ ନଥିଲା ପ୍ରଶାସନିକ ଉଦାସୀନତା ନେଇ ଅଭିଯୋଗର ତାଲିକା।
କ'ଣ ତ ସବୁ ବର୍ଷ ଏମିତି ବନ୍ୟା ଆସିକି ଏମିତି ଦୁଃଖରେ ଆମକୁ ପକେଇ ଦେଇ ଯାଉଛି, ଆଉ ଏମିତି ହଇରାଣ ହେଉଛୁ। କିଛି ସରକାରୀ ଗୋଟେ ଘର ଖଣ୍ଡେ ଦେଉନାହାନ୍ତି ନା କିଛି କରୁନାହାନ୍ତି ଆଉ।
ଆଉ ଏ ଦୃଶ୍ୟ ମହାନଦୀ ବନ୍ୟାରେ 5 ଦିନ ଧରି ବୁଡ଼ିଥିବା କଟକ ବାଙ୍କି ଅଞ୍ଚଳର।
ଗାଁ ଗଣ୍ଡା, ରାସ୍ତାଘାଟ ସବୁଠି ପାଣିର ପ୍ରଳୟ ଏବଂ ଏହାରି ଭିତରେ ସାଧାରଣ ଜନଜୀବନ କେଉଁଠି ନା କେଉଁଠି ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ପ୍ରଶାସନିକ କ୍ଷେତ୍ରରେ ଚେଷ୍ଟା କରାଯାଉଛି, କିନ୍ତୁ ତାହା ଯଥେଷ୍ଟ ନୁହଁ ବୋଲି ଅଭିଯୋଗ ମଧ୍ୟ ଆସୁଛି ଗ୍ରାଉଣ୍ଡ ଜିରୋରୁ।
ଗତକାଲି ତୁଳନାରେ ପାଣି ଆଜି ସାମାନ୍ୟ କମିଛି ସତ, ହେଲେ ଚିତ୍ର କିନ୍ତୁ ପାଖାପାଖି ସେୟା। ବାଙ୍କି ଡମପଡ଼ା ବ୍ଲକର ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଚାଷ ବୁଡ଼ିଛି, ବାସ ବୁଡ଼ିଛି, ଉଜୁଡ଼ି ଯାଇଛି ବହୁ ପରିବାରର ଯେତେ ସବୁ ସ୍ୱପ୍ନ ସମ୍ଭାବନା। ଯାହାର ପକ୍କା ଘର ସିଏ କଷ୍ଟେ ମଷ୍ଟେ ଛାତ ଉପରେ ଟେଣ୍ଟ ବାନ୍ଧି ପାଣି ଛାଡ଼ିବାକୁ ଅପେକ୍ଷା କରି ବସିଛନ୍ତି, ଆଉ ଯାହାର ଚାଳ ଘର ବୁଡ଼ିଛି ସିଏ ରାସ୍ତା ଉପରେ ପଲା ବାନ୍ଧି ପଡ଼ିଛି। ବଡ଼ କଷ୍ଟରେ ଭାତ ମୁଠେ ରାନ୍ଧି କିଏ ପଖାଳ ସାଙ୍ଗକୁ ଲେମ୍ବୁ ପିଆଜ ଲଗେଇ ଭୋକ ମାରୁଛି ତ କିଏ ସରକାରୀ ହାତ ଟେକାକୁ ଚାହିଁଛି।
ଆଜ୍ଞା, କିଛି ମିଳିନି ଟୋଟାଲ। ଆଜ୍ଞା, କିଛି କେହି ଦେଉନାହାନ୍ତି।
ବହୁତ ହଇରାଣ, ପ୍ରଶାସନ ପକ୍ଷରୁ କିଛି ବି ସାହାଯ୍ୟ ନାହିଁ ଆଉ।
ଚାରିକର ଯାକ ପାଣି ଘେରେଇକି ଅଛି। କୋଉଠି ଗାଧୁଆ ପାଧୁଆ ହେଇ ପାଣିରେ ଗାଧେଇବୁ, ଏଇଥିରୁ ରୋଷେଇ କରିବୁ।
ଆଉ ଏ ଚିତ୍ର ଆଠଗଡ଼ ଅଞ୍ଚଳର।
ଆଠଗଡ଼ର ଚଷାହାରା ଗାଁ ଇଏ ପ୍ରଥମେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ। ଇଏ ଅବସ୍ଥା ମଧ୍ୟ ସେଇଆ। ଚଷାହାରା ଗାଁ ପାଖାପାଖି 5 ଦିନ ହେଲା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଅଛି।
ଏଠି ବି ସେଇ ସମାନ ସ୍ଥିତି, ସମାନ ଦୁର୍ଦ୍ଦଶା। ବନ୍ୟା ମାଡ଼ିବାର 4-5 ଦିନ ପରେ ବି ପାଣିରେ ବୁଡ଼ିଛି ବହୁ ଗାଁ ଗଣ୍ଡା, ଘରଦ୍ୱାର, ରାସ୍ତାଘାଟ। ଆଗକୁ ପୁଣି ବର୍ଷା ଆସୁଥିବାରୁ ଏ ସ୍ଥିତିରୁ କେବେ ମୁକ୍ତି ମିଳିବ ସେ ଉତ୍ତର କାହା ପାଖରେ ନାହିଁ। ଉତ୍ତର ବାଙ୍କି ଓ ତିଗିରିଆ ବ୍ଲକର ଅନେକ ଗାଁରେ ବି ନାହିଁ ନଥିବା ସ୍ଥିତି।
4-5 ଦିନ ହେଲାଣି ତ ଏମିତି ହଇରାଣ ହେଉଛି। ପ୍ରଶାସନର କିଛି ସାହାଯ୍ୟ ମିଳିନି। ଆଉ ଏଠି କ'ଣ ଭାତ ଡାଲି କୋଉଦିନ ଦିନେ ଦେଉଛନ୍ତି, ଦିନେ ନାହିଁ, ଏମିତି ଆଉ।
ଖାଇବାକୁ ବି ମିଳୁନି। ଆମେ ସେଇ କାଲି ରନ୍ଧା ଖାଦ୍ୟ ଦେଇଛନ୍ତି, ଗୋଟେ ଅଳ୍ପ ଭାତ ଦେଇଛନ୍ତି। 8 ଜଣ ମେମ୍ବର କେମିତି ଖାଇକି ରହିବୁ? ପିଇବାକୁ ବି ପାଣି ନାହିଁ। ଏଇ ପାଣି ବି ଆମେ ବେଳ ପଡ଼ିଲେ ଫୁଟେଇକି ପିଉଛୁ।
କିଛି ସ୍ଥାନରେ ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ରିଲିଫ ଓ ରନ୍ଧା ଖାଦ୍ୟ ଦେଇଥିଲେ ବି ଏବେ ବି ବହୁ ଗାଁ ଅପହଞ୍ଚ ହୋଇ ରହିଛି। ଉପର ମୁଣ୍ଡରେ ପାଣି କମୁଥିଲେ ବି ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।